ଯାଜପୁର ଜିଲ୍ଲା କୁଆଖିଆ 16 ନମ୍ବର ଜାତୀୟ ରାଜପଥ ମଧ୍ୟଭାଗ ଡ୍ରେନ୍ରୁ ଏକ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ଡ୍ରେନ୍ରେ ଏକ ଯୁବକ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ କୁଆଖିଆ ପୋଲିସକୁ ଖବର ଦେଇଥିଲେ। ମୃତ ଯୁବକ ହେଉଛନ୍ତି ଯାଜପୁର ଟାଉନ ଥାନା ଅନ୍ତର୍ଗତ ପାଟପୁର ଗାଁର ଭଗବାନ ଜେନାଙ୍କ ପୁଅ ଭୀମଚରଣ ଜେନା ବୋଲି ଜଣାପଡ଼ିଛି। କୁଆଖିଆ ପୋଲିସ ଘଟଣାସ୍ଥଳରୁ ଯୁବକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ କେଉଁ ପରିସ୍ଥିତିରେ ଉକ୍ତ ସ୍ଥାନକୁ ଆସିଲେ ଓ କେମିତି ମୃତ୍ୟୁବରଣ କଲେ, ତାହା ସ୍ପଷ୍ଟ ହୋଇନାହିଁ।
ପାଖାପାଖି 5ଟା ସୁଦ୍ଧା ଏକ ଏହି ଅଞ୍ଚଳର ଲୋକ ଥାନାକୁ ଖବର ଦେଲେ ଯେ NH 16 hotel ବନ୍ଧୁ ସାମ୍ନାରେ, ଆମର NH ମଝିରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ସେଇଠି ଗୋଟେ ଅଜଣା ବ୍ୟକ୍ତି ପଡ଼ିଛି। ତୁରନ୍ତ ଖବର ପାଇ ଆମେ ଆସିକି NHରେ ଦେଖିଲୁ, ଗୋଟେ ଲୋକ ପଡ଼ିଛି। ତାର ଖବର ଯଦିଓ ଆମେ ଜାଣିପାରିନଥିଲୁ, କିଛି ସମୟ ପରେ ତାଙ୍କର ବଡ଼ବାପା ପୁଅ ଜଣେ ନିର୍ମଳ ଚନ୍ଦ୍ର ଜେନା, ସେ ଆସି ପହଞ୍ଚିଲେ। ତାଙ୍କ ଘର ପାଟପୁର, ଟାଉନ୍ ଥାନା ଏରିଆ। ସେ ଆସି ପହଞ୍ଚିକି ତାଙ୍କର ଆଇଡେଣ୍ଟିଫାଏ କଲେ ଯେ ହଁ, ଇଏ ଆମର କକାଙ୍କ ପୁଅ, ଆମେ ଜାଣିଛୁ, ଚିହ୍ନିଛୁ ତାଙ୍କୁ। ଆଉ ସେ ଆସିଥିଲା ବଜାରକୁ। ବିଶେଷ କିଛି ସେ ଆଉ କହିପାରିଲେ ନାହିଁ, ଖାଲି ପରିଚୟ ଦେଲେ ଯେ ହଁ, ମୋର ସେ କକା ପୁଅ ଭାଇ। ତେଣୁ ତାଙ୍କ ଘରକୁ ସାଙ୍ଗେ ସାଙ୍ଗେ ଆମେ ଖବର ଦେଇଥିଲୁ ଆଉ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଟାଉନ୍ GHSକୁ ପଠାଇଛୁ। ତାଙ୍କର ପ୍ରିଲିମିନାରୀ ଚିକିତ୍ସା ପାଇଁ ଟାଉନ୍ ହସ୍ପିଟାଲକୁ ପଠାଯାଇଛି।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।